Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଗୋଟିଏ ଦରଖାସ୍ତ ଲିଖନ ଶିଖିବା, ଯାହାର ନାମ ହେଲା ତୁମଗ୍ରାମରେନଳକୂପ ବସାଇବା ପାଇଁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁଦରଖାସ୍ତ ଲେଖ। ପିଲାମାନେ, ମଣ୍ଡଳ ଉନ୍ନୟନ ଅଧିକାରୀ ହେଲା ବ୍ଲକ ଡେଭଲପମେଣ୍ଟ ଅଫିସର, ଯାହାକୁ ଆମେ ବିଡ଼ିଓ କହୁ। ଏବେ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଲେଖିବା, ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ, ବାଲିପାଟଣା। ତୁମେ ପିଲାମାନେ ଯେଉଁ ବ୍ଲକର ହେଇଥିବ, ବାଲିପାଟଣା ଜାଗାରେ ସେଇ ବ୍ଲକ ଲେଖିବ। ତାପରେ ମହୋଦୟ ସମୀପେଷୁ। ଏହାକୁ ଆମେ ସରପଞ୍ଚଙ୍କ ଜରିଆରେ ପଠାଇବା, ତେଣୁ ଲେଖିବା ସରପଞ୍ଚଙ୍କ ଜରିଆରେ। ସରପଞ୍ଚଙ୍କ ମାଧ୍ୟମରେ ଲେଖିଲେ ମଧ୍ୟ ଠିକ୍ ହେବ। ଏବେ ଲେଖିବା, ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ଆପଣଙ୍କ ପଞ୍ଚାୟତ ସମିତି ଅନ୍ତର୍ଗତ ଶ୍ରୀରାମପୁର ଗ୍ରାମର ବାସିନ୍ଦା ଅଟୁ। ଏ ଅଞ୍ଚଳରେ ଆମ ଗ୍ରାମଟି ସବୁଠାରୁ ବଡ଼ ଗ୍ରାମ ଅଟେ। ଏହାର ଲୋକ ସଂଖ୍ୟା ପ୍ରାୟ 3000ରୁ ଅଧିକ। ବଡ଼ ଦୁଃଖର ବିଷୟ, ଆମ ଗ୍ରାମରେ ପାନୀୟ ଜଳର ଘୋର ଅଭାବ ରହିଅଛି। ଆମେ ସମସ୍ତେ ଗ୍ରାମରେ ଥିବା ଏକ ପୋଖରୀ ଉପରେ ନିର୍ଭର କରୁ। ଏହି ପୋଖରୀର ଜଳରେ ଗାଧୋଇବା, ଲୁଗାପଟା ସଫା କରିବା ଠାରୁ ଆରମ୍ଭ କରି ଗାଈ ଗୋରୁମାନଙ୍କୁ ଗାଧୋଇ ଦେବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ପାଇଁ ନିର୍ଭର କରୁଛୁ। ଏହା ସହିତ ଘରର ରୋଷେଇ ଓ ପିଇବା ପାଇଁ ମଧ୍ୟ ବାଧ୍ୟ ହୋଇ ଏହି ଜଳ ବ୍ୟବହାର କରୁଛୁ। ଫଳତଃ ଏହି ଦୂଷିତ ଜଳ ପାନ କରି ବହୁ ସମୟରେ ଗ୍ରାମବାସୀମାନେ ବିଭିନ୍ନ ପ୍ରକାରର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗ୍ରୀଷ୍ମ ଋତୁରେ ମଧ୍ୟ ଅଧିକ ଜଳକଷ୍ଟ ହୋଇଥାଏ। ଏଣୁ ବିନୀତ ପ୍ରାର୍ଥନା କରୁ କି ଆପଣ ଦୟା ପରବଶ ହୋଇ ଆମ ଗ୍ରାମରେ ପାନୀୟ ଜଳର ସୁବିଧା ପାଇଁ ତିନୋଟି ନଳକୂପ ଖନନ ପାଇଁ ଆବଶ୍ୟକୀୟ ପଦକ୍ଷେପ ନେଲେ ଆମ୍ଭେମାନେ ବିଶେଷ ଉପକୃତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ। ପିଲାମାନେ, ଏଇଠାରେ ଗ୍ରାମର 4-5 ଜଣ ଲୋକଙ୍କର ନାମ ଲେଖାଯିବ। ଯେଉଁ ଲୋକମାନେ ମିଶି ଏ ଦରଖାସ୍ତକୁ ଲେଖୁଛନ୍ତି, ମୁଁ ସେଇମାନଙ୍କ ନାମ ଲେଖୁଛି। ତୁମେ ତୁମ ଗ୍ରାମର ଲେଖିବ। ଇତି ଆପଣଙ୍କର ବିଶ୍ୱସ୍ତ ଶ୍ରୀ ବେଣୁଧର ଓଝା, ଶ୍ରୀ ମନୋଜ କୁମାର ପଣ୍ଡା, ଶ୍ରୀ ପ୍ରସନ୍ନ ମହାନ୍ତି, ବିଜୟ କୁମାର ମହାପାତ୍ର। ଏବେ ବାମ ପଟେ ଗ୍ରାମର ନାମ ଶ୍ରୀରାମପୁର ଏବଂ ତା ତଳକୁ ତାରିଖ ଲେଖାଯିବ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.